ପ୍ରତି ଗାଁକୁ ହେବ ରାସ୍ତା। ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ବଡ଼ ଯୋଜନା କରିଛନ୍ତି ସରକାର। ଯେଉଁ ସବୁ ଅଞ୍ଚଳକୁ ରାସ୍ତା ଏବଂ ପୋଲ ନାହିଁ, ତୁରନ୍ତ ଏହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ୨୦୨୫-୨୬ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ₹୧୮୮ କୋଟି ବ୍ୟୟ ବରାଦ ହୋଇଛି। ଏହି ଅର୍ଥ ବିନିଯୋଗରେ ପ୍ରତି ଗାଁକୁ ରାସ୍ତା ହେଲେ ଲୋକଙ୍କ ସମସ୍ୟା ଦୂର ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେଉଁଠି ଗାଁକୁ ରାସ୍ତା ନାହିଁ, ଲୋକଙ୍କ ଘର ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ଆଉ କେଉଁଠି କାଦୁଅ ପଚପଚ ରାସ୍ତାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଅଟୋରେ ପ୍ରସୂତି ବୁହା ହେଉ ହେଉ ବାଟରେ ପ୍ରସବ କରୁଛନ୍ତି। ପୁଣି କେଉଁଠି ରାସ୍ତା କି ପୋଲ ନଥିବାରୁ ଭରା ନଦୀରେ ପିଲାଙ୍କୁ କାନ୍ଧରେ ବସାଇ ସ୍କୁଲ ନେଉଛନ୍ତି ଅଭିଭାବକ। ଏମିତିକି ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେ ଆଣିବାକୁ ବି ବାଜିରେ ଲାଗୁଛି ଜୀବନ। ବର୍ଷ ବର୍ଷ ଧରି ଅପହଞ୍ଚ ଇଲାକାରେ ଲୋକଙ୍କ ଏଭଳି ସମସ୍ୟା ଦୂର କରିବାକୁ ବଡ଼ ଯୋଜନା କରିଛନ୍ତି ସରକାର। ପ୍ରତି ଗାଁକୁ ନିର୍ମାଣ ହେବ ରାସ୍ତା। ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ରାସ୍ତା ସାଙ୍ଗକୁ ଆବଶ୍ୟକ ଥିବା ପୋଲ ତିଆରି ପାଇଁ ବି ହୋଇଛି ଯୋଜନା। ଦେଖନ୍ତୁ, ଇଏ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଠି। ଯେଉଁ ଅଞ୍ଚଳକୁ ରାସ୍ତା ଓ ପୋଲ ନାହିଁ, ତୁରନ୍ତ ତାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ରାସ୍ତା ଓ ପୋଲ ନିର୍ମାଣ ପାଇଁ ୨୦୨୫-୨୬ରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ₹୧୮୮ କୋଟି ବ୍ୟୟ ବରାଦ ହୋଇଛି। ଅପହଞ୍ଚ ଅଞ୍ଚଳର ରାସ୍ତା ନିର୍ମାଣ ସହ ଯୋଗାଯୋଗ ସହଜ ହେଲେ ଲୋକଙ୍କ ସମସ୍ୟା ଦୂର ହୋଇପାରିବ।
ଏଥର ଆମେ ଯେଉଁ ରାସ୍ତା କି ଲୋକମାନଙ୍କ ପାଇଁ ଅନକନେକ୍ଟ ରହୁଥିଲା, ଆମେ ଏ ବର୍ଷ 5000 କିଲୋମିଟର ନେବୁ। ଏବଂ ଯେଉଁ ଆମେ ବିଭିନ୍ନ ବିଭାଗର ଆମର ଅଧିକାରୀ ଅଛନ୍ତି, କଲେକ୍ଟର ମାନେ ଅଛନ୍ତି, ଯେ ଆପଣ ଚିନ୍ତନ କରନ୍ତୁ ଯେ ଜିଲ୍ଲାର କେତେ ରାସ୍ତା ଅଛି, କେଉଁ ସ୍କିମ୍ରେ ଆମେ କରିପାରିବା।
ସେପଟେ ରାଜ୍ୟରେ ମୋଟ 51,671ଟି ଗାଁ ଥିବାବେଳେ ଏବେ ବି 8300 ଗାଁକୁ ରାସ୍ତା ନାହିଁ। ବିଶେଷ କରି ଉପାନ୍ତ ଅଞ୍ଚଳର ଅନେକ ଜିଲ୍ଲାର ଗାଁକୁ ରାସ୍ତା ନାହିଁ। ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ ସର୍ବାଧିକ ଗାଁକୁ ନାହିଁ ରାସ୍ତା। କୋରାପୁଟ ଜିଲ୍ଲାରେ ସର୍ବାଧିକ 1374 ଗାଁକୁ ରାସ୍ତା ନଥିବା ବେଳେ ରାୟଗଡ଼ା ଜିଲ୍ଲାରେ 1099 ଗାଁକୁ ରାସ୍ତା ନାହିଁ। ସେହିପରି ନବରଙ୍ଗପୁରର 641 ଗାଁ, କଳାହାଣ୍ଡିର 574 ଗାଁ, କନ୍ଧମାଳର 426 ଗାଁକୁ ରାସ୍ତା ନାହିଁ। 8300 ଗାଁକୁ ସରକାର ରାସ୍ତା ସଂଯୋଗ ପାଇଁ ଯୋଜନା କରୁଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନିର୍ବାଚନ ସମୟରେ ରାସ୍ତା ସମସ୍ୟାକୁ ପ୍ରସଙ୍ଗ କରିଥିଲା ବିଜେପି, ହେଲେ ଏଯାଏଁ ଖଣ୍ଡିଏ ବି ରାସ୍ତା ହୋଇପାରିଲା ନାହିଁ। ତେଣୁ ବିଜେପିର ଘୋଷଣା କେବଳ ଲୋକ ଦେଖାଣିଆ। କଂଗ୍ରେସ କହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଅପହଞ୍ଚ ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲାଇବାକୁ ସରକାର ଏହି ଘୋଷଣା କରିଛନ୍ତି।
ଗତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ପ୍ରତ୍ୟେକ ଗାଁକୁ ରାସ୍ତା ହେବ, ପ୍ରତ୍ୟେକ ନଈ ନାଳରେ ବ୍ରିଜ୍ ହେବ। ଆପଣ ଏବେ ବି ଯାଆନ୍ତୁ କୋରାପୁଟ ଜିଲ୍ଲାରେ, କନ୍ଧମାଳରେ, ଏପରିକି କେତେକ ଉନ୍ନତ ଜିଲ୍ଲାମାନଙ୍କରେ, ଉଭୟ ସାରା ଓଡ଼ିଶାରେ ଅନେକ ଜାଗାରେ ଯାତାୟାତର ଅବସ୍ଥା ଏତେ ସାଂଘାତିକ, ଆପଣ କଳ୍ପନା କରିପାରିବେ ନାହିଁ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆସୁଛି, ଗାଁ ଗହଳିରେ ରାସ୍ତା ନାହିଁ, ଗାଁ ଗହଳିରେ ଆମ୍ବୁଲାନ୍ସ ଯାଇପାରୁନାହିଁ। ଏ ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଗୋଟେ ଯୋଜନା କରିଛନ୍ତି। ଗଲା ସରକାର ବି ଯୋଜନା କରୁଥିଲେ, ଗାଁକୁ ରାସ୍ତା ହେଇପାରିଲାନି। ଏ ସରକାର ବି ଯୋଜନା କରୁଛନ୍ତି, ଗାଁକୁ ରାସ୍ତା ହେଇପାରିଲାନି। ଏଇଟା କେତେ ଦୂର ସମ୍ଭବ କାର୍ଯ୍ୟ ହେଲେ ଜଣାପଡ଼ିବ।
ଖାଲି ନୂଆ ରାସ୍ତା ନୁହେଁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏକକାଳୀନ 135ଟି ରାସ୍ତାର ସମ୍ପ୍ରସାରଣ ପାଇଁ ମଧ୍ୟ ଅନୁମୋଦନ ମିଳିଛି, ଯେଉଁଥିପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।